ସ୍ଥାନରେ ଅନୁଷ୍ଠିତ ହେଲା ଘୋଷଯାତ୍ରା। ରଥ ଦାଣ୍ଡରେ ଏକାଠି ହେଲେ ଭକ୍ତ ଭଗବାନ। ରଥଯାତ୍ରା ପାଇଁ ଜଗନ୍ନାଥମୟ ହୋଇଉଠିଛି ସମଗ୍ର ବାଲେଶ୍ୱର। ସହର ସମେତ ଗାଁ ଗହଳିରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ରଥକୁ ଟାଣି ଟାଣି ନେଇ ମାଉସୀ ବାଡ଼ିରେ ପହଞ୍ଚାଇଛନ୍ତି। ଭକ୍ତ ଓ ଭଗବାନଙ୍କ ମିଳନରେ ଧନ୍ୟ ହୋଇଛି ରଥଦାଣ୍ଡ। ରତ୍ନସିଂହାସନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସହ 9 ଦିନ ପାଇଁ ଯାତ୍ରାରେ ବାହାରିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଗୃହରେ ରହିବା ପରେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବା ସହିତ ଭକ୍ତ ଓ ଭଗବାନ ଏକାକାର ହୋଇଛନ୍ତି ଏହି ଘୋଷଯାତ୍ରାରେ। ବାଲେଶ୍ୱର ସହରର ମାଠିଆ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ନିଆଯାଇ ରଥରେ ବିଜେ କରାଯାଇଥିଲା। ଟାଉନ ଥାନା ଅଧିକାରୀ ଛେରା ପହଁରା କରିବା ପରେ ଭକ୍ତଙ୍କ ଗହଣରେ ରଥ ପହଞ୍ଚିଥିଲା ଥାନା ନିକଟରେ। ଏଠାରେ ଗୋଟିଏ ରାତି ରହିବା ପରେ ଆଜି ରଥ ପୁଣି ଟଣା ହୋଇ ସିନେମା ଛକ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା। ସେହିପରି ବାଲିଆ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଘୋଷଯାତ୍ରା ଆନନ୍ଦ ଉଲ୍ଲାସରେ ସହିତ ଅନୁଷ୍ଠିତ ହୋଇଛି। ସକାଳେ ଶ୍ରୀଜୀଉଙ୍କର ନୀତିକାନ୍ତି ସରିବା ପରେ ପହଣ୍ଡି କରାଯାଇଥିଲା। ଭକ୍ତମାନେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ କାଳିଆ ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣିଥିଲେ। ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା।
ଆଜକୁ 32 ବର୍ଷ ଧରି ରଥଯାତ୍ରା ପାଳନ କରାହେଉଛି। ଏହି ରଥଯାତ୍ରା ପୁରୀ ରଥଯାତ୍ରାକୁ ଅନୁକରଣ କରି ଯତ୍କିଞ୍ଚିତ କରାହଉଛି। ଆଉ 9 ଦିନ ଗୁଣ୍ଡିଚାବାଡ଼ି ଶୁଭାରମ୍ଭପୁରରେ ଅନୁଷ୍ଠିତ। ସେଇଠି 9 ଦିନ ବିତେଇ ଆମେ ତାପରେ ଘରକୁ ଯାଉ। ଗୁଣ୍ଡିଚା ମନ୍ଦିର ପୁରୀର ଯେଭଳି ଭାବରେ ସମାପନ ହୁଏ, ଆମର ମଧ୍ୟ ସେଇଭଳି ଏଠି କରାଯାଏ। ଲୋକଙ୍କର ଉତ୍ସାହ ମାନେ ବହୁତ ଉତ୍ସାହ ତାଙ୍କର। ଏଇଟା ଗୋଟେ ମାନେ ବର୍ଷ ଥରେ ରଥଯାତ୍ରା ହେଲେ ସେମାନେ ହଁ, ଆମର ଗାଁରେ ବହୁତ ବଡ଼ ଅନୁଷ୍ଠାନ ହଉଛି, ତେଣୁକରି ସମସ୍ତଙ୍କର ସହଯୋଗରେ ହୁଏ।
ସେହିପରି ରେମୁଣା ବାଲଗୋପାଳପୁରରେ ଇମାମି ନଗରରେ ରଥଯାତ୍ରା ପାଳନ କରାଯାଇଛି। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀଜୀଉ ରଥରେ ବିରାଜମାନ ହେବା ପରେ ଇମାମିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୁଶୀଲ କୁମାର ଖୈତାନ ଛେରା ପହଁରା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା କାର୍ଯ୍ୟକ୍ରମ। ଭକ୍ତମାନେ ରଥକୁ ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ।
ଆମର ପୁରା ଯେମିତି ପୁରୀ ମହାପ୍ରଭୁଙ୍କର ତିନି ଅନୁସାରେ ଆମର ଯଥାରୀତି ଆମର ପାଳନ କରାଯାଉଛି। ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ଅଛି। ଆମର ବୃନ୍ଦାବନରୁ ବିଶିଷ୍ଟ କଳାକାରମାନେ ଆସିଛନ୍ତି, ତାଙ୍କର ମଧ୍ୟ ରାସ ନୃତ୍ୟ ସବୁ ଦେଖେଇବେ। ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଏବଂ ପିଲାମାନଙ୍କର ମଧ୍ୟ ଆମର ସ୍କୁଲ ପିଲାମାନଙ୍କର କୁଇଜ୍ କମ୍ପିଟିସନ୍, କେଉଁଦିନ ଫେଲିସିଟେସନ୍ ପ୍ରୋଗ୍ରାମ, ବିଭିନ୍ନ ଅନ୍ୟାନ୍ୟ କଲୋନୀ ଲେଡ଼ିଜ୍ ମାନଙ୍କର କେଉଁଦିନ ନାଚ ଗୀତ ବକ୍ତୃତା କମ୍ପିଟିସନ୍, କଲେଜ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। 9 ଦିନ ପୁରା ମାଉସୀ ମାଡ଼ି ଆମର ଯେଉଁ ଗୁଣ୍ଡିଚା ମନ୍ଦିରରେ ଅଛି ଆମର ବ୍ରାହ୍ମଣ ରେମୁଣା ବ୍ରାହ୍ମଣ ସମ୍ମିଳନୀ, ତାଙ୍କର ମଧ୍ୟ ଗୋଟେ ସମ୍ମିଳନୀ ଗୋଟେ ହେବ, ମହାସମ୍ମିଳନୀ ହେବ।